ଷ୍ଟଡି ଓଏସ୍ରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ମେନ୍ସ କ୍ୟାପସୁଲ୍ ସିରିଜ୍କୁ କଣ୍ଟିନ୍ୟୁ କରିକି ନେକ୍ସଟ ଟପିକ୍ ଦେଖିବା ଟ୍ରାଇବ୍ସକୁ ନେଇକି। ସୋ ଟ୍ରାଇବ୍ସକୁ ନେଇକି ମେନ୍ସରେ କୋଶ୍ଚିନ୍ ପଚାରିବ କିମ୍ବା ଏସେରେ ଯଦି ଆସିବ, ଆପଣଙ୍କୁ ଲାଇକ୍ ରୋଗର ମେଡ଼ିସିନ ଭଳି ଆପଣଙ୍କୁ ଜିଏସ୍ର କ୍ୟାପସୁଲ୍, ଯେଉଁଟାକି ଆପଣଙ୍କୁ ଭ୍ୟାଲ୍ୟୁ ଏଡ଼ିସନ୍ ପାଇଁ ପଏଣ୍ଟସ୍ ମିଳିଯିବ। ସୋ ଟପିକ୍ ଆମର ସେଡ୍ୟୁଲ୍ ଟ୍ରାଇବ୍। ତ ଯେତେବେଳେ ଟ୍ରାଇବ୍ସ ଉପରେ କୌଣସି ବି କୋଶ୍ଚିନ୍ ଆସିବ, ଚାଲନ୍ତୁ ଜାଣିବା କିଛି basic fact. Social division in traditional society consists of family linked by religious, social with common culture and dialect. ଯଦି ଆମେ ଟ୍ରାଇବ୍ସକୁ ଗୋଟେ ଡିଫାଇନ୍ କରିବା, ଇଏ ହେଉଛି ଗୋଟେ ପ୍ରକାର ସୋସିଆଲ ଡିଭିଜନ, ଯିଏକି ଗୋଟେ ଟ୍ରାଡିସନାଲ ସୋସାଇଟିରେ ରୁହନ୍ତି, ଯାହାର ଫ୍ୟାମିଲି ସହିତ ଲିଙ୍କଡ ଥିବ religious, social with common culture ଏବଂ ଡାଇଲେକ୍ଟକୁ ନେଇକି। ସୋ ଏଇଟାକୁ ଆମେ ଟ୍ରାଇବ୍ସ ହିସାବରେ ମନେ ରଖିପାରିବା। ଯଦି 2011ର ଯଦି ଆମେ ସେନ୍ସସ୍ ଦେଖିବା, ଦେନ୍ ଇଣ୍ଡିଆନ୍ ପପୁଲେସନ୍ର ଆରାଉଣ୍ଡ 8.6% ଆମର ଟ୍ରାଇବ୍ସ ଅଛନ୍ତି। ଏଇଟାକୁ ଆପଣମାନେ ୟୁଜ୍ କରିପାରିବେ ଫ୍ୟାକ୍ଟ, ଠିକ୍ ଅଛି। ଦେନ୍ ଯଦି ଦେଖିବା କ'ଣ କ'ଣ ଲେଜିସ୍ଲେସନ୍ ଅଛି, ମିନ୍ସ ଆମର ଟ୍ରାଇବାଲ୍ ମାନଙ୍କର ପ୍ରୋଟେକ୍ସନ୍ ପାଇଁ। ସୋ ପ୍ରଥମେ ଦେଖିବା Protection of Civil Rights Act 1935। ଏ ବିଷୟରେ ଆପଣମାନେ ପଢ଼ିଥିବେ। ସୋ ମୁଁ ଏଠି ଆପଣଙ୍କୁ ବେସିକ୍ ଆର୍ଟିକଲ ଗୁଡ଼ାକ ବିଷୟରେ ପଢ଼େଇବି, ଆକ୍ଟ ଗୁଡ଼ାକ ବିଷୟରେ ପଢ଼େଇବି, ଦେନ୍ ଅଧିକ ଟାଇମ୍ ଯିବ। ସୋ ଆପଣମାନେ ଡେଫିନେଟଲି ଏଟାକୁ କଭର କରିଥିବେ। Then SC ST Prevention of Atrocity Act 1989, ଏ ବିଷୟରେ ମଧ୍ୟ ଆପଣମାନେ ଜାଣିଥିବେ। ଯଦି କିଏ ଆଟ୍ରୋସିଟି କଲା, ଦେନ୍ ଏହି ଆକ୍ଟରେ ବୁକିଂ ହେବ। ଦେନ୍ ପେସା ଆକ୍ଟ 1996, ଯେଉଁଟାକି ଆମର ଯେଉଁ ଇଏ କରାଯାଇଛି, ସେଡ୍ୟୁଲ୍ ଏରିଆ ଅଛି, ଯେଉଁ ପଞ୍ଚାୟତ ଅଛି, ସେଗୁଡ଼ାକ ସବୁ ସେଡ୍ୟୁଲ୍ ଏରିଆରେ ଡାଇରେକ୍ଟ ଲାଗୁ ହେବ ନାହିଁ, ଯେଉଁଟା ଟ୍ରାଇବାଲ୍ ପିପୁଲ୍ ମାନେ ରୁହନ୍ତି। ସୋ ସେଥିପାଇଁ Panchayat Extension to Schedule Area Act 1996କୁ ଅଣାଗଲା। ଏବଂ କଷ୍ଟମାରୀ ଫରେନ୍ ରାଇଟ୍ସ ଗୁଡ଼ାକ, ଯେଉଁ ଟ୍ରାଇବାଲ୍ ମାନେ ରୁହନ୍ତି ଜଙ୍ଗଲରେ, ସେମାନଙ୍କ ପାଇଁ ଫରେଷ୍ଟ ରାଇଟ୍ ଆକ୍ଟ 2006କୁ ଅଣାଯାଇଥିଲା, ଯେଉଁଟାକି ଗ୍ରାମସଭାକୁ ପାୱାର ମଧ୍ୟ ଦିଆଯାଇଥିଲା। ସୋ ଏହି ପ୍ରକାର ଆପଣଙ୍କର ଟ୍ରାଇବ୍ସକୁ ନେଇକି କ'ଣ କ'ଣ ଲେଜିସ୍ଲେସନ୍ ଥିଲା ଆମେ ଦେଖିଲେ। ନେକ୍ସଟ ଦେଖିବା ମେଇନ୍ ଜିନିଷ କ'ଣ। ଯେତେବେଳେ ଆମର ମଡ଼ର୍ଣ୍ଣାଇଜେସନ୍ ଉପରେ କଥା ହୁଏ, ଡେଭଲପମେଣ୍ଟ ଉପରେ ଯେତେବେଳେ ଆମେ ଭାରତ ସରକାର ଡିସାଇଡ୍ କରନ୍ତି କିମ୍ବା କୌଣସି ସରକାର ଡିସାଇଡ୍ କରନ୍ତି, ସବୁବେଳେ ଗୋଟେ ହିଁ ସେମାନଙ୍କୁ ଡେଞ୍ଜର ଫିଲ୍ ହୁଏ, ସିଏ ହେଉଛି ଏରୋଜନ୍ ଅଫ୍ ଆଇଡେଣ୍ଟିଟି। ସେମାନଙ୍କର ଆଇଡେଣ୍ଟିଟି କେମିତି ଲସ୍ ନ ହେଇଯାଉ। ସେଥିପାଇଁ ଆପଣମାନେ ଦେଖିଥିବେ ଆଣ୍ଡାମାନ ନିକୋବରର କିଛି ଟ୍ରାଇବ୍ସ ମାନଙ୍କ ପାଇଁ ରେଷ୍ଟ୍ରିକ୍ସନ୍ ରଖାଯାଇଛି, ଆପଣମାନେ ଯାଇପାରିବେନି, ବୁଲି ପାରିବେ ନାହିଁ। ସୋ ଏଥିପାଇଁ so identity is the main factor. So while dealing with developmental activities, ସରକାରଙ୍କୁ ସେମାନଙ୍କର ଆଇଡେଣ୍ଟିଟି ସହିତ ସେମାନଙ୍କର ଯେଉଁ ନ୍ୟାଚୁରାଲ ରାଇଟ୍ସ ଅଛି, ସେଇ ରାଇଟ୍ସ ଗୁଡ଼ାକୁ ମଧ୍ୟ ଧ୍ୟାନ ଦେବାକୁ ପଡ଼ିବ। ସେମାନଙ୍କର କଷ୍ଟମ୍ସ ଏବଂ ରାଇଟ୍ସକୁ ଆମକୁ ସମ୍ମାନ ବି ଦେବାକୁ ପଡ଼ିବ। ଦେନ୍ ଯଦି ଦେଖିବା କ'ଣ କ'ଣ ସ୍କିମ୍ ଅଛି, ପ୍ରଥମ ସ୍କିମ୍ ହେଉଛି ବନ୍ଧନ ବିକାଶ କେନ୍ଦ୍ର ଇନିସିଏଟିଭ୍। ଏଇଟାକୁ ଆପଣମାନେ ମନେ ରଖିବେ, ଯେଉଁଟାକି ମାଇନର ଫରେଷ୍ଟ ପ୍ରଡକ୍ଟ ଯେଉଁ ଅଛି, ଜଙ୍ଗଲରୁ ସେମାନେ କଲେକ୍ସନ୍ କରନ୍ତି, ତାକୁ ସରକାର କ'ଣ କରିବେ ନା ପ୍ରମୋଟ୍ କରିବେ। ଦେନ୍ ଆଉ ଗୋଟେ ହେଉଛି ଗୋଲ୍ ସ୍କିମ୍। ଗୋଲ୍ ସ୍କିମ୍ରେ ଗୋଇଂ ଅନଲାଇନ୍ ଏଜ୍ ଲିଡର୍ସ। ଏଠି କ'ଣ କରାଯିବ ନା ଟ୍ରାଇବାଲ୍ ୟୁଥ୍ ମାନଙ୍କୁ ଡିଜିଟାଲି ସ୍କିଲଫୁଲ୍ କରାଯିବ, ସୋ that କି ସେମାନେ ଡିଜିଟାଲି କାମ କରିପାରିବେ। ଦେନ୍ ଆଉ ଗୋଟେ ସଂକଳ୍ପ ସେ ସିଦ୍ଧି, ଏଇଟା ମନେ ରଖିବେ। ଦେନ୍ ଆଉ ଗୋଟେ ସେମାନଙ୍କର ଯେଉଁ ସ୍କୁଲରେ ପଢ଼ାପଢ଼ି କରିବା ପାଇଁ ଏକଲବ୍ୟ ମଡେଲ ରେସିଡେନ୍ସିଆଲ ସ୍କୁଲ ବ୍ୟବସ୍ଥା କରାଯାଇଛି। ଏଇଟା ସ୍କିମ୍ରେ ଯାଉଛି ଟ୍ରାଇବାଲ୍ସ ମାନଙ୍କର। ତା ସହିତ ଯଦି ଆମେ ରିଲେଟେଡ୍ ଆଉ କିଛି କିଛି ସ୍କିମ୍ସ ଦେଖିବା, ଯେଉଁଟାକି ବର୍ତ୍ତମାନ ଷ୍ଟିଲ୍ ଅଛି କଣ୍ଟିନ୍ୟୁ ଟ୍ରେଣ୍ଡିଂରେ, ଦେନ୍ PM ଜନମାନ ସ୍କିମ୍ ଅଛି। ଏଇଟା ଆପଣଙ୍କର PVTG ପାଇଁ ଅଛି, particularly vulnerable tribal group. Totally ଇଣ୍ଡିଆରେ 75ଟା ଅଛନ୍ତି, ଓଡ଼ିଶାରେ ସବୁଠୁ ଅଧିକ PVTG ଅଛନ୍ତି, 13। ଏଇଟାକୁ ବି ଆପଣମାନେ ମନେ ରଖିବେ। ଦେନ୍ ତା ସହିତ ଧରତୀ ଆବା ଜନଜାତି ଗ୍ରାମ ଉତ୍କର୍ଷ ଅଭିଯାନ। ଏଠି କ'ଣ କରାଯିବ ନା ଯେଉଁ ଟ୍ରାଇବାଲ ଏରିଆ ଅଛି, ସେଠି ଯେଉଁ ଇଏ ଅଛି, କ'ଣ କହୁଛନ୍ତି, ଭିଲେଜ ଅଛି, ସେଇ ଭିଲେଜର ସେମାନେ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବେ ଏହି ସ୍କିମ୍ ଅନୁସାରେ ଗଭର୍ଣ୍ଣମେଣ୍ଟ। ସୋ ଏଇଟା ଧରତୀ ଆବା ଜନଜାତି ଗ୍ରାମ ଉତ୍କର୍ଷ ଅଭିଯାନ, ଏଇଟାକୁ ଆପଣ ମନେ ରଖିବେ। ଦେନ୍ ବହୁତ ଗୁଡ଼ିଏ pre scholarship, post matric scholarship, ଅନ୍ୟାନ୍ୟ ହାୟର ଏଜୁକେସନ୍ ସ୍କଲାରସିପ୍ ଗୁଡ଼ାକ ସରକାରଙ୍କ ତରଫରୁ ଦିଆଯାଉଛି। ଦେନ୍ ଫେଲୋସିପ୍ ମଧ୍ୟ ଦିଆଯାଉଛି ସରକାରଙ୍କ ତରଫରୁ। ଆଉ ଗୋଟେ ଅଛି, ଏହି ଟର୍ମଟାକୁ ମନେ ରଖିବେ, ଏଇଟା କି ଟର୍ମ ରହିବ, ଟ୍ରାଇଫେଡ୍। ଏ ଟ୍ରାଇଫେଡ୍ ସଂସ୍ଥା କ'ଣ କରେ ନା ଏହି ଯେଉଁ ଯେତିକି ସବୁ ଫରେଷ୍ଟ ପ୍ରଡକ୍ଟ ଆସେ ଟ୍ରାଇବାଲ ପିପୁଲ ମାନଙ୍କର, ତାକୁ ମାର୍କେଟିଂ କରେ, ଲୋକମାନଙ୍କ ପାଖରେ ମେନ୍ ଷ୍ଟ୍ରିମ୍କୁ ଆଣିକି ତାକୁ ସେଲିଂ କରାଯାଏ, ସୋ that କି ଟ୍ରାଇବାଲ ପିପୁଲ ମାନେ ବେନିଫିଟ୍ ହେଇପାରିବେ। ଦେନ୍ ଯଦି ଦେଖିବା, ଓଭରାଲି ଇଣ୍ଡିଆରେ 700 ଟ୍ରାଇବାଲ ଗ୍ରୁପ୍ ଅଛନ୍ତି, 75ଟା PVTG ଅଛନ୍ତି, ଆମେ ଯେମିତି କଥା ହେଲେ। ତା ସହିତ ଟ୍ରାଇବ୍କୁ ନେଇକିନା ବେଳେବେଳେ କ'ଣ ହେଇଛି, ଥ୍ରୁ ଆଉଟ୍ ଯଦି ଆମେ ହିଷ୍ଟ୍ରି ଦେଖିବା, ବହୁତ କମିଟି ବସାଯାଇଛି। ସେଇ କମିଟିରେ UN Dhebar committee ଆପଣ ଲେଖିପାରିବେ, ଲୋକୁର କମିଟି ଲେଖିପାରିବେ, ଭୁରିଆ କମିଶନ ବିଷୟରେ ଲେଖିପାରିବେ ଏବଂ ଜାଜା କମିଟି ବିଷୟରେ ଲେଖିପାରିବେ। ସୋ ଏତିକି ରହିଲା ଆପଣଙ୍କର ଟ୍ରାଇବ୍କୁ ନେଇକି। କୌଣସି ଯଦି ଟପିକ୍ ଆସିଲା, ଯଦି ଟ୍ରାଇବ୍ ଉପରେ ଯଦି କିଛି ଲେଖୁଛନ୍ତି, ଦେନ୍ ଏତିକି ପଏଣ୍ଟକୁ ଯଦି ଆପଣ ପ୍ରଥମରୁ ହିଁ ମନେ ରଖିନେବେ, ଦେନ୍ ଡେଫିନେଟଲି ଆପଣଙ୍କୁ ଏକ୍ଜାମ୍ ହଲ୍ରେ ଜଲ୍ଦି ଜଲ୍ଦି ଆପଣ ଏ ଟପିକ୍ ଉପରେ ଲେଖିପାରିବେ। ଧନ୍ୟବାଦ।